ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ପ୍ରସଙ୍ଗ ଆମେ ରଖିଛୁ ମଧୁ ଚନ୍ଦ୍ରିକା। ମଧୁ ଚନ୍ଦ୍ରିକା ଏଇଥିପାଇଁ ରଖିଛୁ, ଆପଣ ସମ୍ପୂର୍ଣ୍ଣ ଘଟଣାଟି ପ୍ରଥମେ ଦେଖନ୍ତୁ ଆଉ ତାପରେ ବିଚାର କରନ୍ତୁ କାହିଁକି ଆମେ ଏ ପ୍ରସଙ୍ଗର ନାଁ ରଖିଛୁ ମଧୁ ଚନ୍ଦ୍ରିକା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମ ମିଡ଼ିଆର ପ୍ରତିନିଧି ଶ୍ରୀ ଧୀରେନ କୁମାର ପରିଡ଼ା କିଛି ସ୍ଥାନୀୟ ଲୋକଙ୍କର ବାଇଟ୍ ନେଇଛନ୍ତି ଆଉ ସେମାନେ କ'ଣ ଅଭିଯୋଗ ରଖିଛନ୍ତି ଚାଲନ୍ତୁ ସର୍ବପ୍ରଥମେ ଶୁଣିନେବା।
ଏଠି ଯେଉଁ କାମ ହେଉଛି, ପିଚୁ କାମ ଚାଲିଛି, ଏତେ ନିମ୍ନ ଧରଣର କାମ ଚାଲିଛି, ଆପଣମାନେ ଗାଁ ଲୋକ କେହି କିଛି କମ୍ପ୍ଲେନ୍ କରୁନାହାନ୍ତି?
କମ୍ପ୍ଲେନ୍ କରାହେଉଛି ଆଜ୍ଞା, ସେ ଡବଲ୍ ପକାଇବା କଥା ସିଙ୍ଗଲ୍ ପକାଇ ଚାଲିଛି। ଯେଉଁମାନେ ଟିକେ କହିଲେ ତାଙ୍କୁ କ'ଣ ମଦ ଫଦ ଟିକେ ପିଇ ଦେଉଛନ୍ତି, ଚୁପଚାପ ରହିଗଲେ ସେମାନଙ୍କୁ ଆଉ କେହି କହିବାର ନାହିଁ। ଆଉ ଗରିବ ଲୋକ ଟିକେ ମାନେ କିଛି ଜାଣନ୍ତି ନାହିଁ, ମେଣ୍ଟାଲ କେତେ ପଡ଼ିବ, ଚିପିସ୍ କେତେ ପଡ଼ିବ, ତାପରେ ରୁଲିଂ କେତେ ହେବ, ଏମାନେ କିଛି ଗରିବ ଲୋକ ବୁଝିପାରୁନାହାନ୍ତି। ପାହାଡ଼ିଆ ଲୋକ ଠିକାଦାର ତାର ମନ ଇଚ୍ଛା କରିଚାଲିଛି। ଟର୍ନିଂ କେତେ ହେବ ତାର ବି କିଛି ଠିକ୍ ଠିକଣା ନାହିଁ, କେଉଁଠି ସମାନ କେତେ ହେବ ତାର ବି ଠିକ୍ ଠିକଣା ନାହିଁ, ଯାହା ଇଚ୍ଛା ତାହା କରୁଛି ଆଜ୍ଞା। ଆଉ କ'ଣ କରିବା?
ନିମ୍ନମାନର କାମ ହେଉଛି, ତା ବିଷୟରେ ତୁମେ କ'ଣ କହିବ?
ତା ବିଷୟରେ କ'ଣ କହୁଛୁ? କାମ ତ 2 ନମ୍ବର ଆଜ୍ଞା ସବୁବେଳେ ହେଉଛି କାମ, ଭଲ କାମ ହେଉନାହିଁ ଟୋଟାଲ। ଟର୍ନିଂ ବି ଠିକ୍ ଆସୁନାହିଁ, ତାର ପିଚୁ ବି ଠିକ୍ ଆସୁନାହିଁ, ସିଙ୍ଗଲ ଦେଉଛି ଥରେ ମାତ୍ର।
ଏଠି କିଏ ଅଫିସର ଆସନ୍ତି?
କାହିଁ ଅଫିସର ତ କେହି ଆସିବାର ନାହିଁ କେବେ।
କେବେ ବି ଦିନକ ପାଇଁ ଦେଖିନାହାନ୍ତି?
ନାଇଁ, ଅଫିସର ଦିନ ଦେଖୁନାହିଁ ଆମେ।
ଜେଇ କେବେ ଆସେନି?
ଜେଇ ବି ଦିନ ଦେଖିନି ଆମେ, ଯୋଉଦିନ ଆସେ ସେ ତାଙ୍କ ଲୋକ ଗୁଡ଼ା ଦେଖୁଛୁ, କାହିଁ ଜେଇ କୋଉଦିନ ଆସୁଛି?
ତମେ କ'ଣ ଭାବୁଛ ଜେଇ ପିସି ନେଇକି ଏଠି ସେ କେବେ ଆସୁନି?
ସେ ପିସି ନେଉଛନ୍ତି ନା, ପିସି ନ ନେଲେ ଆଜ୍ଞା ଏମିତି ରାସ୍ତା ଏତେ ଏତେ ଟଙ୍କା ସାରୁଛି ଗଭର୍ଣ୍ଣମେଣ୍ଟ ଏଇ ପ୍ରଜାମାନଙ୍କ ପାଇଁ, ରାସ୍ତା ତ ଆଜ୍ଞା ଠିକ୍ ହେଉନାହିଁ, ବନେଇକି ଲାଭ କ'ଣ?
ପୋଖରୀ ପାଣି ସାହି।
ଏଠି ଯେଉଁ ପିଚୁ କାମ ହେଉଛି ଏତେ ନିମ୍ନମାନର ହେଉଛି, ଯେଉଁ ଠିକାଦାର ଅଛନ୍ତି, ଯିଏ ସୁପରଭାଇଜର ଅଛନ୍ତି, ଯେଉଁ କାମ ହେଲା ବେଳେ ଆପଣମାନେ କମ୍ପ୍ଲେନ୍ କରୁନାହାନ୍ତି?
ଆଜ୍ଞା, ଆମେ କିଛି କହିପାରୁନା। ସେମାନେ କହୁଛନ୍ତି, ସେମାନେ ହଁ ରାସ୍ତା କ'ଣ ଭଲ କରିଛନ୍ତି, ଆମର ଗୋଟେ ଆମର କିଛି ନାହିଁ।
ଏ ଦେଖନ୍ତୁ।
ଶର୍ମା ବାବୁ ଆସନ୍ତି ଆଜ୍ଞା, ସେମାନେ କହିଲେ ହଁ ରାସ୍ତା କରିଦେବି, ଭଲ କରିଦେବି, ରାସ୍ତା କରିଦେବି। ଆମର ଛୁଆମାନେ ଛତା ପାଇବାକୁ ନେଇ, ଅଣ୍ଡା ପାଇବାକୁ ନେଇ, ସେଇଟା ଉଠେଇକି ନେଲେ ଆଜ୍ଞା।
ଏଠି ଯେଉଁ କାମ ହେଇଛି, ପିଚୁ କାମ ଇଞ୍ଚେ ଲେଖା ବି ପଡ଼ିନାହିଁ, ଉଠିଗଲାଣି। ସେଥିପ୍ରତି ଆପଣ ଗାଁ ଲୋକ କିଛି କମ୍ପ୍ଲେନ୍ କରିନାହାନ୍ତି?
ସେଟା ଆଜ୍ଞା ମୁଁ କହିଲି ଆଜ୍ଞା, ନାଇଁ ଆମ ଏଇଠି ଖାଲି ନିଆଁ ଠିକା ତ ତାଙ୍କ ଏଇ ଯେଉଁ କିଛି ଜଣ ଅଛନ୍ତି ପିଚୁ ପଡ଼ିଛି, ହଁ ଛାଡ଼ି।
କେହି କିଛି ଶୁଣୁନାହାନ୍ତି?
ନାଇଁ ଆଜ୍ଞା, କେହି କେତେ ପଚାରିବାକୁ ଆଉ ଏଇଟା ଆମର।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ଖଣିଜ ସମ୍ପଦ ପୂର୍ଣ୍ଣ ଜିଲ୍ଲା, କେନ୍ଦୁଝର ଜିଲ୍ଲାର ବାଁସପାଳ ବ୍ଲକ, ବାଁସପାଳ ବ୍ଲକର ଟଣଠାରୁ ପୋଖରୀ ପାଣି ପର୍ଯ୍ୟନ୍ତ ରାସ୍ତା ଅତି ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ଲୋକମାନେ ଏହା ମଧ୍ୟ କହିଛନ୍ତି ଯେ ଏଠି ଜେଇ ଆଉ କିଛି ପ୍ରଶାସନିକ ଅଧିକାରୀ, ଠିକା ସଂସ୍ଥାର ଜେଇ ଆଉ କିଛି ପ୍ରଶାସନିକ ଅଧିକାରୀଙ୍କ ଭିତରେ ମଧୁ ଚନ୍ଦ୍ରିକା ଚାଲିଛି ଆଜ୍ଞା। ତା ସହିତ ଲାଞ୍ଚ କାରବାର ଜୋରଦାର ଚାଲିଛି। ତେବେ ଆମ ପ୍ରତିନିଧି ଧୀରେନ କୁମାର ପରିଡ଼ା ଠିକା ସଂସ୍ଥାର ଜଣେ ସୁପରଭାଇଜରଙ୍କ ସହିତ କଥା ହେଇଛନ୍ତି ଆଉ ତାଙ୍କ ମତାମତ ସଂଗ୍ରହ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ କହିଛନ୍ତି ଏ ଠିକା ସଂସ୍ଥାର ସୁପରଭାଇଜର ବାବୁ ଜଣଙ୍କ।
ଦେବେ ଆଜ୍ଞା।
ଭାଇ, ମୁଁ ଏ ରାସ୍ତାର ସୁପରଭାଇଜର ଅଛି।
ଏ ଯେଉଁ କାମ ଚାଲିଛି ଆଜ୍ଞା, ଅତି ନିମ୍ନମାନର କାମ, ଲୋକମାନେ
କାମ କ୍ୱାଲିଟି ପୁରା ଭଲ କ୍ୱାଲିଟି ଅଛି।
ଆମେ
ଆମର ହେଉଛି ମେଣ୍ଟେନାନ୍ସ କରିବୁ ବୋଲି କାମ ଭଲ କାମ କରୁଛୁ।
ଭଲ କାମ କରିଛନ୍ତି ଆପଣ। ଆମେ ଦେଖେଇବୁ ଆପଣଙ୍କୁ, ଭିଜୁଆଲ ନାହିଁ, ଆମେ ଡାଇରେକ୍ଟ ଦେଖେଇବୁ। ଆପଣ ଆମ ସାଙ୍ଗରେ ଆସନ୍ତୁ।
ଦେଖନ୍ତୁ।
ଯେଉଁ ଆପଣଙ୍କର ୱାଲ୍ ବି ଦେଇଛନ୍ତି, ଆପଣଙ୍କର ଖୁମ୍ବ ସିଏ ବି ଭାଙ୍ଗି ଯାଇଛି, ସିଏ ଭାଙ୍ଗିକିରି ଅଛି। ଆଉ ପିଚୁ ପାଖାପାଖି ଯେଉଁ ପଡ଼ିଛି ଆପଣଙ୍କର, ଆମେ ଏବେ ମାପୁଥିଲୁ, ଗୋଟେ ଇଞ୍ଚ ବି ପଡ଼ିନାହିଁ, ପିଚୁ ବିଲକୁଲ ଉଠି ସାରିଲାଣି।
ସେଇଟା କଂକ୍ରିଟ ହେବା କଥା,
ନାଇଁ, ସେଇଟା ଦେଖନ୍ତୁ, ଆମର ଇଞ୍ଚ ମାନେ 24-25 ଅଛି, ଆମର କିଛି ମାନେ ଥିକନେସ୍ କିଛି କମ୍ ନାହିଁ।
ଏତେ ଅଳ୍ପ
ଫିଟନେସ୍ ଉପରେ, ମେଣ୍ଟାଲ ଉପରେ, ପୁରା ସାଇଡ଼୍ରେ ମେଣ୍ଟାଲ ରହୁନି, ଦିଆହେଉଛି ସାଇଡ଼୍ କି ମାଟି ଉପରେ ରହୁଛି।
ଧୂଳି ଉପରେ ହିଁ ଆପଣ ପକେଇଛନ୍ତି ପିଚୁ, ଆମେ ଦେଖେଇବୁ।
ନାଇଁ ନାଇଁ, ହେଟା ଆଗ ପ୍ରାଇମର ପଡୁଛି, ତାପରେ ପିଚୁ ହଉଛି।
ଆମେ ଦେଖେଇବୁ ଆପଣଙ୍କୁ ଆଜ୍ଞା। ଆମେ ଦେଖେଇବୁ, ଧୂଳି ଉପରେ ବି ପିଚୁ ପଡ଼ିଛି।
କିଛି ହେଟା ଆପଣ କହିଲେ ହବ କି? ଆପଣ ଦେଖନ୍ତୁ, କାମ କ୍ୱାଲିଟି ଦେଖନ୍ତୁ।
ଠିକ ଅଛି, ଠିକ ଅଛି।
ଶୁଣିଲେ ତ ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି ଠିକା ସଂସ୍ଥାର ସୁପରଭାଇଜର ବାବୁ ଜଣକ? ଦର୍ଶକ ବନ୍ଧୁ, ରିପୋର୍ଟ ଅନୁସାରେ ଏ କାମଟି ହେଉଛି 2019-20 ବର୍ଷର ଏବଂ ଏହି କାମଟି ଓଡ଼ିଶା ଖଣିଜ ସମ୍ପଦପୂର୍ଣ୍ଣ ଅଞ୍ଚଳ ଉନ୍ନୟନ ନିଗମ ମାଧ୍ୟମରେ ଏକ ଠିକା ସଂସ୍ଥାକୁ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଏ କାମଟି ସମ୍ପୂର୍ଣ୍ଣ ହୋଇନାହିଁ। ଲୋକଙ୍କ କହିବା ଅନୁସାରେ ରାସ୍ତା କାମ ଆରମ୍ଭରୁ ହିଁ ନିମ୍ନମାନର ଓ ଅତି ନିମ୍ନମାନର ହେଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏହାର କର୍ଣ୍ଣପାତ କରୁନାହାନ୍ତି। ରାସ୍ତା କାମକୁ ଜେଇ ମଧ୍ୟ କେବେ ପରିଦର୍ଶନ କରିବାକୁ ମଧ୍ୟ ଆସିନାହାନ୍ତି। ତେବେ ଲୋକଙ୍କର ଏ ଅଞ୍ଚଳରେ ଏହା ହିଁ ରହିଛି ଅଭିଯୋଗ। ତେବେ ଦେଖାଯାଉ ଆମର ଏହି ନ୍ୟୁଜ୍ ପ୍ରସାରଣ ହେବା ପରେ ପ୍ରଶାସନ ଏଥିପାଇଁ କ'ଣ ପଦକ୍ଷେପ ନେଉଛି।